ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ବାବା ନରସିଂହନାଥ। ଆଜି ଆମର ପଦମପୁରରେ ହେଉଥିବା ନିର୍ବାଚନୀ ସମାବେଶରେ ଉପସ୍ଥିତ ଆମର 5T chairman BK Pandian ସାର୍କୁ ମୋର ନମସ୍କାର। ଆମର MP candidate Pranita Mishra, ତାଙ୍କୁ ମୋର ନମସ୍କାର। ଆଉ ଯେତେ ଆସିଛନ୍ ଆମର ପଦମପୁରର ପାଇକମାଲ, ଝାରବନ୍ଦ, ପଦମପୁର ସବୁର ମା, ବହେନ, ଭାଇ, ଦାଦା, କାକା, ବବା, ବଡ଼ି, ସବକେ ମୋର ଜୁହାର। ସମସ୍ତକେ ବହୁତ ବହୁତ ଧନ୍ୟବାଦ। ଆଜି ଏଇ ଜାଗାରେ ଗୋଟେ ଜନସମୁଦ୍ର ଦେଖା ଦେଇଛେ, ଆମର ଲାଗି ବହୁତ ଗର୍ବର କଥା ହେ। ଆମେ ମାନେ ବହୁତ ଖୁସ ହେବାର କଥା କି ଗୋଟେ ବରଷ ଭିତରେ ବିକେ ପାଣ୍ଡିଆନ ସାର୍ ପଦମପୁରକେ ଦୁଇ ଦୁଇ ଥର ଆସିଛନ୍। ଯେନ୍ ଜାଗାରେ କେନ୍ସି ମନ୍ତ୍ରୀ ଏମଏଲଏ ଦେଖା ନାଇଁ ଦିଏ, ଆଜି ସେଇ ଜାଗାରେ ଦୁଇଥର ଆସଛନ୍। ତ ଆମେ ତାଙ୍କୁ ଏଇ ଜାଗାରେ ପାଇ ନିଜକେ ନିଜ ବହୁତ ଗର୍ବ ଅନୁଭବ କରୁଛୁ। ଆମର ପଦ୍ମପୁର ମାଟି ବହୁତ ଗର୍ବ ଅନୁଭବ କରୁଛେ। ସାର୍, welcome to Padampur. ଆଉ ମୁଇଁ ବାସ୍ ଆପଣଙ୍କୁ ଏଇ ଜାଗାରେ ଏତ୍କି କହମି, ମା ମାନେ, ଆପଣମାନେ ସମସ୍ତେ ଜାଣିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବରଷ ହେଲା କାଣା କରିଛନ୍, 25 ବରଷ ଆମର ଅଞ୍ଚଳର କେତେ ବିକାଶ କରିଛନ୍, 25 ବରଷ ଆମେମାନେ କେନ୍ତା ଥିଲା 25 ବରଷ ଆଗରୁ ଆଉ ଏବେ ଆମେମାନେ କେନ୍ତା ଅଛୁ। ମିଶନ ଶକ୍ତିରେ ମା ମାନେ 70 ଲାଖ ଇହାନି ମହିଳା ଇହାନି ଆମ ସାଙ୍ଗେ ଜଡ଼ିତ ଅଛନ୍। ଯେତେବେଲେ 2000 ମସିହାରେ ମିଶନ ଶକ୍ତି ଆରମ୍ଭ ହେଇଥିଲା, ସେତେବେଲେ ସମସ୍ତେ କହୁଥିଲେ, ଇଭିନ୍ ଯେନ୍ ବିରୋଧୀ ମାନେ ବିଲେ ସେମାନେ ତାଚ୍ଛଲ୍ୟ କରୁଥିଲେ କି 10 10ଟା ମହିଳାମାନଙ୍କର ଗ୍ରୁପ ବନେଇକିନା ଏମାନେ କାଣା କରବେ। ହେଲେ ଇହାନି ସବୁ ମା ମାନେ ସବୁ ଗାଁରେ, ସବୁ ୱାର୍ଡରେ ସବୁ ମା ମାନେ ସ୍ୱାବଲମ୍ବୀ ହେଇପାରିଛନ୍। ଆଉ ଏଇଟା କେବଳ ହେଇପାରିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଏକା, ତାଙ୍କର ଦ୍ୱାରା ଲେଖା। ଆଉ ଇହାନି ଆମେ ସବୁ ଜାଗାରେ MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର ସବୁ ଅଛୁ। ସମସ୍ତଙ୍କର ଗୋଟେ ଗୋଟେ ପରିଚୟ ଅଛେ ଆଉ ଏଇ ପରିଚୟ ଆମକେ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସବୁବେଲେ ଆମେ ତାଙ୍କର ହାତ ମୁଠାକେ ଟାଣ କରିଥିମା ବେଲେ ଯାଇକିନା ଆମେ ବହୁତ ଆଗକେ ଯାଇପାରମା। ଯଦି ଏଇ ଜାଗାରେ ବିରୋଧୀ ସରକାର ଆସିଲା, ଯେନ୍ ମାନ ଆମର ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଯୋଜନା ମାନେ ଅଛେ, ସେଟା ସେମାନେ ପହଲା କାଟବେ। ଆମେ ପହଲା ମିଶନ ଶକ୍ତିର ମା ମାନେ ଯେନ୍ ଦୁବାଇ ଯାଉଛନ୍, ଇହାନି ରନ୍ଧା ଘରୁ ବାହାରିକିନା ସେମାନେ ଦୁବାଇ ଯାତ୍ରା କଲେନ, ସେଟା ବିରୋଧୀ ମାନେ ସହି ନାଇଁ ପାରବାର୍। ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ବନ୍ଦ କରିଥିଲେ ମା ମାନଙ୍କର ଦୁବାଇ ଯିବାଟା। ଆପଣ ନିଜେ ବିଚାର କରୁନ୍, ଏଟା କେତେ ଯୁକ୍ତିଯୁକ୍ତ ହେ। ଯେନ୍ ମା ମାନେ ହାନି ଘର ଭିତରେ ରହିକିନା ବାହାର ଆଡ଼େ ଯାଇପାରଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାବଲମ୍ବୀ କରିଛେ, ଆଗକେ ଆନୁଛନ୍। ଏନ୍ତା ସରକାରକେ ଆମେ ବିରୋଧ କର୍ମା ଯେନ୍ ସରକାର ଆମକେ ମାନକେ ଆଗକେ ଯାଇ ନାଇଁ ଦେବା? ଯେନ୍ ଲକ୍ଷ୍ମୀ ବସ୍ ଚାଲୁଛେ, ୟାନି ସବୁ ପଞ୍ଚାୟତରେ ପଞ୍ଚାୟତ ଲକ୍ଷ୍ମୀ ବସ୍ ଯାଉଛେ। ମା ମାନେ, ଭାଇ ଦାଦା, ମା ମାନେ, କୃଷକ ମାନେ ପନିପରିବା ଆଣିକିନା ଆମେ ଗୋଟେ ବଜାରରେ ବିକି ପାରୁଛୁ। 5 ଟଙ୍କା ମୂଲ୍ୟରେ ଆମେ ଲକ୍ଷ୍ମୀ ବସ୍ ଚାଲୁଛେ। ଆମର ସେଇ ସ୍କିମ୍କେ କାଟବାର ଲାଗି ତ ବିରୋଧୀ ମାନେ ଯୋଜନା କରୁଛନ୍। ଯଦି ଏଇ ଜାଗାରେ ବିରୋଧୀ ସରକାର ଆସିଲା, ଲକ୍ଷ୍ମୀ ବସ୍ କାଟିଦେବେ। ଆମେ ନିଜେ ବିଚାର କରୁନ୍, ଯେନ୍ ସରକାର ଆମର ମାନଙ୍କର ହେଲ୍ପ କରୁଛନ୍, ଯେନ୍ ସରକାର ଆମକେ ମାନକେ ବିକାଶ ରାସ୍ତାରେ ଆଗକେ ନେଇଛନ୍, ସେ ସରକାରକେ ଆପଣ ମାନେ ସବୁବେଲେ ସପୋର୍ଟ କରୁନ୍। ଆଉ ଯେନ୍ ସରକାର ଆମକେ ମାନକେ ବିରୋଧ କରୁଛେ, ସେ ସରକାରକେ ଆପଣ ସବୁବେଲେ ବିରୋଧ କରୁନ୍। ଯେନ୍ କହସନ୍ ନା ବିଜୁ ସ୍ୱାସ୍ଥ୍ୟ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସମସ୍ତେ, ମୁଇଁ ଯେତ୍କି ଜାଣିଛେ, ସମସ୍ତେ କିଛି ନା କିଛି ସାହାଯ୍ୟ ପାଇଛନ୍। ସେଟା ବିରୋଧୀ ହଉ ୟା ଫିର୍ ଯେ ଭୋଟ ଦଉଛେ, ସମସ୍ତେ। ମା ମାନେ 10 ଲକ୍ଷ ଟଙ୍କା ପାଇଲେ ଆମର ପୁରୁଷମାନେ 5 ଲକ୍ଷ ଟଙ୍କା ଉପକୃତ ହଉଛନ୍। ମୁଇଁ ନିଜେ ଗାଁ ଗାଁ ଯାଇଛେ, ବୁଲିଛେ, ଦେଖିଛେ। ସେ ଜାଗାରେ ସେମାନେ ମୋତେ ନିଜେ କହିଛନ୍ କି ଆମେ ବାହାରେ ଯାଇକିନା ରାୟପୁର, ଦିଲ୍ଲୀ, ମୁମ୍ବାଇ, ଇଭେନ୍ ଭୁବନେଶ୍ୱରରେ କିମ୍ସ, ଏମ୍ସ, ଏମ୍ରିରେ ହସ୍ପିଟାଲରେ ସେମାନେ ଚିକିତ୍ସା ହେଇକିନା ଆସିଛନ୍। ତ ଏଇଟା କାହାର ଲାଗି ହେଇଛେ? ଏଇଟା କେବଳ ହେଇପାରିଛେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି, ଅଲଗା କାହାରି ଲାଗି ନାଇଁ ହେଇପାରି। ତ ଆପଣ ନିଜେ ବିଚାର କରୁନ୍, ବିରୋଧୀ ଆସିଲେ ପହଲା ଏଇ ଜାଗାରେ ବିଜୁ ସ୍ୱାସ୍ଥ୍ୟ କାର୍ଡକେ କାଟବେ, କେହା ଲାଗି ତାହାକୁ ଏଇ ଜାଗାରେ ଆୟୁଷ୍ମାନ ଯୋଜନା ଲାଗୁ କରବାର ଅଛି। ଆୟୁଷ୍ମାନ ଯୋଜନା କାଣା ଆପଣମାନେ ଜାଣିଛନ୍? ସେଟା ଗୋଟେ ଇନ୍ସୁରାନ୍ସ କମ୍ପାନୀ ଯେନ୍ତା ହେ। ଇନ୍ସୁରାନ୍ସ କମ୍ପାନୀ କେନ୍ତା ବାରମ୍ବାର ଫୋନ କରିକିନା ଇଆଡ଼େ ସିଆଡ଼େ କହୁଥିସନ୍ ବାରମ୍ବାର, ସେ ଇନ୍ସୁରାନ୍ସ ଦେବାଟା କେତେ, ନି ଦେବାଟା କେତେ, କାହାରି ଠିକ ଠିକାଣା ନାଇଁ ଥାଏ। ତ ଆପଣ ନିଜେ ବିଚାର କରୁନ୍, ଆମକେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦରକାର କି ଆମକେ ଇ ଜାଗାରେ ଆୟୁଷ୍ମାନ ଯୋଜନା ଦରକାର? ଇ ଜାଗାରେ ସବୁବେଲେ ପଦମପୁର ମାଟି ବିଜେପିକେ ପ୍ରତ୍ୟାଖ୍ୟାନ କରିଛେ ଆଉ ସବୁବେଲେ ପ୍ରତ୍ୟାଖ୍ୟାନ କରିକିନା ଆସବା। ମୁଇଁ ଜାଗାରେ ମୁଇଁ ମୋର୍ ମା ମାଟିର ଉପରେ ମୋର ଏତ୍କି ବିଶ୍ୱାସ ଅଛେ, ମୋର ଭରସା ଅଛେ। ଆଉ ଯେତେ ରହିଲା ଆମେ ଯେନ୍ କୃଷକମାନଙ୍କ ଲାଗି MSP ବୃଦ୍ଧି ଯେନ୍ କୁହା ହେଇଥିଲା 2014 ମସିହାରେ ବିଧାନସଭାରେ, ସେଟା ସବୁ ଦଳ, ମତଲବ ସବୁ ଦଳ ନିର୍ବିଶେଷରେ ସେ ଜାଗାରେ ଗୋଟେ ରେଜଲ୍ୟୁସନ ପାସ୍ ହେଇଥିଲା।
2900 ଟଙ୍କା ଆମର MSP ବୃଦ୍ଧି କରବା ଲାଗି। ଯେତେବେଳେ 14 ମସିହାରେ ସେମାନେ ଆସିଥିଲେ, ଗୋଟେ କଥା କହିଥିଲେ, ଆମେ ଚାଷୀମାନଙ୍କର MSP ବୃଦ୍ଧି କରମୁ। ଆମେ ଏଇଟା 19 ମସିହାରେ ବି ସେଟା କଲେ, ହେଲେ ଏଜ ଦିନ ତକ କିଛି ବୃଦ୍ଧି ନାଇଁ ହେଇ। ଲେକିନ ଅପର ପକ୍ଷରେ ଆପଣମାନେ ନିଜେ ବିଚାର କରୁନ୍, ଇ ଜାଗାରେ ବସିଛନ୍ ସବୁ ଚାଷୀ ଭାଇମାନେ, ମହୁଲପାଲିରେ ଗୋଟେ ୱାଟର ରିଜର୍ଭର ହଉଛେ, ଯେନ୍ଟା ଆମର କୃଷକ ଭାଇମାନେ ଯେନ୍ଥିରେ ପାଣି ପାଇପାରବେ। ଆଉ ସବୁଥିରୁ ବଡ଼ ଜିନିଷଟା ହେଇଛେ ମାଣ୍ଡିଆ ଢିପାରେ 104 କୋଟି ଟଙ୍କାର ଗଭୀର ଜଳ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯେନ୍ଥିରେ ଆମର ପାଇକମାଲ ଝାରବନ୍ଧର ଚାଷୀ ଭାଇମାନେ ପାଣି ପାଇପାରବେ ଓ ଚାଷ କାମ କରିପାରବେ। ତ ଆପଣ ନିଜେ ବିଚାର କରୁନ୍, କେନ୍ଦୁପତ୍ର ତୋଲାଲି ମାନଙ୍କ ଲାଗି କେନ୍ସି ସରକାର ଇ ଜାଗାରେ କିଛି ନା କରି। କେନ୍ସି ବି ସରକାର, ଯେନ୍ ଆମର ବିରୋଧୀ ଦଳର ନେତା ଥିଲେ, 2014ରୁ 2019 ପର୍ଯ୍ୟନ୍ତ ଏଇ ଜାଗାରେ ବିଧାୟକ ହେଇକିନା ଥିଲେ, ସେ ନିଜେ ଏଇ ଜାଗାରେ କେନ୍ଦୁପତ୍ର ସଂଘର ପ୍ରେସିଡେଣ୍ଟ ଅଛନ୍, ଲେକିନ ଏଜ ଦିନ ତକ କେନ୍ଦୁପତ୍ର ତୋଲାଲି ମାନଙ୍କର କେତେ ଉନ୍ନତି ହେଇଛେ, ଇ ଜାଗାରେ ଆମର ପଦମପୁରବାସୀ ଜବାବ ମାଗୁଛନ୍, ସେ ଜବାବ ଦଉନ୍। ଅପର ପକ୍ଷରେ ଆମର ଏଇ ଜାଗାରେ କେନ୍ଦୁପତ୍ର ତୋଲାଲି ମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ବିନିଯୋଗ କରିବେ ଖାଲି କେନ୍ଦୁପତ୍ର ତୋଲାଲି ମା ମାନଙ୍କ ଲାଗି, ଆମର ଆଦିବାସୀ ମାନଙ୍କ ଲାଗି। ଯେନ୍ ମା ମାନେ ଘରେ ରହି ଯାଉଛନ୍, କେନ୍ଦୁପତ୍ରରେ ରୋଜଗାର କରୁଛନ୍, ସେମାନେ ଇହାନି ତାଙ୍କର ଛୁଆମାନେ ସ୍କଲାରସିପ୍ ପାଇବେ। ଆମେ ଝି ମାନେ ଯେନ୍ ବିହା କରସୁ, ଝି ମାନେ ବିହା କଲେ 25,000 ଟଙ୍କା ଗୋଟେ ଝି, ଆଉ ଗୋଟେ ଝି ବିହା କଲେ 25,000 ଟଙ୍କା, ଟୋଟାଲ 50,000 ଟଙ୍କାର ଅର୍ଥରାଶି ନେ ସେ ନିଜେ ବହନ କରିବେ। ଆପଣ ନିଜେ ବିଚାର କରୁନ୍, କେନ୍ ସରକାର କାଣା କରୁଛେ, କେନ୍ ସରକାର ନାଇଁ କରବା। ଯଦି ବିରୋଧୀ ଇ ଜାଗାକେ ଆସଲା, ପହଲା ଏ ସବୁ ଯୋଜନା ମାନେ ବନ୍ଦ କରବା। ଆମେ ଯେତେବେଲେ ଗୋଟେ ଗୋଟେ ଗାଁକେ ଯାଉଥିଲୁ, ଇଲେକ୍ସନ ପରେ ବି ମୁଇଁ ସବୁ ଗାଁ ବୁଲିଛେ, ଏନ୍ତା କେନ୍ସି ଗାଁ ନେନ ଯେନ୍ ଗାଁ ମୁଇଁ ନାଇଁ ବୁଲି। ସବୁ ଗାଁରେ ଗୋଟେ କଥା କହୁଥିଲେ କି ନିନି, ଆମେ ଭତ୍ତା 500 ଟଙ୍କା ନ ପାଉଛୁ, କାଣା କରମୁ, 500 ଟଙ୍କାରେ ଚଲି ନାଇଁ ହେବା। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା 700 ଟଙ୍କା ନାଇଁ କରିକିନା 1000 ଟଙ୍କା କରିଦେଲେ। ୟାନି ସବୁ ଜାଗାରେ ଆବାଲ ବୃଦ୍ଧ ବନିତା, ବିଧବା ମହିଳାନୁ ଆରମ୍ଭ କରିକିନା, ଅବିବାହିତ ମହିଳାନୁ ଆରମ୍ଭ କରି ବିକଲାଙ୍ଗ, ତାପରେ ଆମର ଯେନ୍ ବୃଦ୍ଧା ମା ବାବା ବଡ଼ି ମାନେ ଅଛନ୍, ସବେ ଇହାନି 1000 ଟଙ୍କା ଭତ୍ତା ପାଉଛନ୍। ଯେନ୍ ମାନେ 700 ଟଙ୍କା ପାଉଥିଲେ, ଇହାନି 1200 ଟଙ୍କା ପାଇଲେନ। ଯେନ୍ ମାନେ 900 ଟଙ୍କା ପାଉଥିଲେ, ସେମାନେ 1400 ଟଙ୍କା ପାଇଲେନ। ତ ଇ ଜାଗାରେ ପଦମପୁରର ଜନତା ବିରୋଧୀକେ ଉଚିତ ଜବାବ ଦେବା। ମୁଇଁ ଏତ୍କି ମୋର୍ ଜନତା ଉପରେ, ମୋର୍ ମା ମାଟି ଉପରେ ବିଶ୍ୱାସ ରଖିଛେ, ମୋର୍ ଭାଇ ଦାଦା ଉପରେ ବିଶ୍ୱାସ ରଖିଛ। ମା ମାନେ, ଭାଇ ମାନେ, ଆପଣ ନିଜେ ବିଚାର କରୁ, ଯେତେବେଳେ ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ବିରୋଧୀ ବହୁତଟେ କଥା କହିଥିଲେ, ମତେ ବି କହିଥିଲେ, ମୋର୍ ଘରବାଲେକୁ କହିଥିଲେ, ମୋର୍ ମାକେ କହିଥିଲେ, ସମସ୍ତଙ୍କୁ କହିଥିଲେ। ଏ ଜାଗାରେ କେନ୍ଦ୍ରମନ୍ତ୍ରୀ ମାନେ ବି ଆସିକିନା ବିଭିନ୍ନ କଥା କହିଥିଲେ। ଲେକିନ ହେତେବେଳେ ଆମର ରାଜବୁଢ଼ା ସମର ଅଞ୍ଚଳ, ରାଜବୁଢ଼ା ସମରର ପ୍ରତ୍ୟେକ ମା ବୁହେନ ଭାଇ ଦାଦା ମାନେ ମୋର୍ ସାଙ୍ଗେ ପୁରା ମୋର୍ ବାପାର ଆଶୀର୍ବାଦ ଲେଖେ ରହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆମେ 42,000 ମାର୍ଜିନରେ ଜିତିଛୁ। ତ ଯେନ୍ ବାପା ଛେଉଣ୍ଡ ଝିଅକେ ଗୋଟେ ମୁଖ୍ୟମନ୍ତ୍ରୀ ନିଜର ଝିଅ ବୋଲି ଆଦର କଲେ, ସେତେବେଳେ ବିରୋଧୀ ତାଚ୍ଛଲ କଲେ, ସେତେବେଳେ ଆପଣମାନେ ଉଚିତ ଜବାବ ଦେଇଛନ୍। ଆଉ ଆଗାମୀ ଇଲେକ୍ସନରେ ବି 2024 ଇଲେକ୍ସନ ଆସୁଛେ, ସେ ଜାଗାରେ ବିରୋଧୀ ମାନେ ବି ଇହାନି ଉଚିତ ଜବାବ ପାଇବେ। ପଦମପୁର ମାଟି ସବୁବେଳେ ବିରୋଧୀକେ ପ୍ରତ୍ୟାଖ୍ୟାନ କରି ଆସିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରୁଛେ ଆଉ ସବୁବେଳେ ଟାଣ କରିକିନା ରହବା। ଇ ଜାଗାରେ ମୁଇଁ ଆପଣଙ୍କୁ ଏତ୍କି ଅନୁରୋଧ କରୁଛେ। ଇ ଜାଗାରେ ଶଙ୍ଖ, ଗୋଟେ ଶଙ୍ଖର ଧ୍ୱନିରେ ଯେନ୍ତା ସାରା ପୁରା ମନ୍ଦିର ପବିତ୍ର ହେଇଯାଏସି, ଇ ଜାଗାରେ ଏତେ ଜୋର ସେ ଯୋଡ଼ି ଶଙ୍ଖ ବାଜବା, ଯାହାର ଧ୍ୱନି ଦିଲ୍ଲୀ ତକ ଯିବା ଆଉ ଦିଲ୍ଲୀର ସରକାର ବି ସେ ଜାଗାରେ ହଲି ଯିବା। ତ ମୁଇଁ ଜାଗାରେ ବେଶୀ କିଛି ନାଇଁ କହେ, ସମସ୍ତେ କହିବେ। ପରିଶେଷରେ ଯେତେ ବି ଭାଇ ଦାଦା ଆସିଛନ୍, ମୋର୍ ମା ବହେନ ଆସିଛନ୍ ଏତେ ଖରାରେ, ସମସ୍ତଙ୍କୁ ଧନ୍ୟବାଦ କହିକିନା ମୁଇଁ ମୋର୍ ବକ୍ତବ୍ୟକେ ବିରାମ ଦଉଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ନମସ୍କାର।